ମୌସୁମୀ। ଏଥର ମୁଁ ଆରେଷ୍ଟ ହେଇଛି ତରଙ୍ଗ ମ୍ୟୁଜିକ୍ର ଷ୍ଟାଇଲ୍ ଆରେଷ୍ଟରେ। ମାଇ ଷ୍ଟାଇଲ୍ ସିକ୍ରେଟ୍ ମନ୍ତ୍ରା, ଓକେ, ମୁଁ ଭାବେ ଏଇଠୁ ଯଦି ଖୁସିରେ ଥିବ ନା, ଏଇଠି ଦେଖାଯାଏ। ତ ଯାହା ବି ତୁମେ ଷ୍ଟାଇଲ୍ କରିବ, ତାକୁ କ୍ୟାରି କରିବା ବହୁତ ଇଜି ହେଇଯାଏ। ସେଇଟା ହେଉଛି ମୋ ଷ୍ଟାଇଲ୍ ମନ୍ତ୍ରା। ଷ୍ଟାଇଲ୍, ଆମେ କଥା ହେଉଛେ ଷ୍ଟାଇଲ୍ ବିଷୟରେ। ଆମେ ଫ୍ୟାସନେବଲ୍ ଆଉ ଫ୍ୟାସନ୍ କନସିୟସ୍ ଦୁଇଟା ଅଲଗା ଅଲଗା ଜିନିଷ। ଫ୍ୟାସନ୍ କନସିୟସ୍ ମିନ୍ସ ଏବେ ଲେଟେଷ୍ଟ ମାର୍କେଟରେ ଯାହା ଫ୍ୟାସନ୍ ଚାଲିଛି, ଆମେ ତା ବିଷୟରେ ତାକୁ ଫଲୋ କରୁଛୁ ଯଦି, ତାହେଲେ ସେଇଟା ହେଉଛି fashion conscious. But fashionable means କି ତମେ କେମିତି ଦେଖାଯାଉଛ, ତୁମ ବଡ଼ି ଲାଙ୍ଗୁଏଜ୍ କ'ଣ, ତୁମ ସ୍କିନ୍ ଟୋନ୍ କ'ଣ, ତୁମକୁ କେଉଁ କଲର୍ ସୁଟ୍ କରେ ଆଉ ତୁମେ ତାକୁ କେମିତି କ୍ୟାରି କରୁଛ, ଡିପେଣ୍ଡସ୍। କର୍ପୋରେଟ୍ ପାଇଁ formal sober dress, glamour look ପାଇଁ ଗ୍ଲାମରିୟସ୍ ଡ୍ରେସ୍ ଅଲଗା। ଆମେ ଯଦି ପିକନିକ୍ ଯାଉଛୁ ୟା ତ କିଛି ଭ୍ୟାକେସନ୍ରେ ଯାଉଛୁ, ତା ପାଇଁ ଗୋଟେ କୁଲ୍ ଚିଲ୍ ବିଲ୍ ଟାଇପ୍ ଡ୍ରେସ୍। ତ how to carry yourself, how to maintain yourself, ସେଇଟାକୁ ମୁଁ ଷ୍ଟାଇଲ୍ କହେ। ମୁଁ ତ ମୋ ନିଜକୁ ଫାର୍ଷ୍ଟ ବହୁତ ଭଲ ପାଏ, ବୋଧେ ଆଉ କାହାକୁ ସେତିକି ଭଲ ପାଇ ଦେଇ ବି ପାରିବିନି। ସେଥିପାଇଁ ମୁଁ ବହୁତ କନସିୟସ୍। ମୋ ଫ୍ରେଣ୍ଡ ସର୍କଲ୍ରେ ହଉ, ସ୍କୁଲରେ ହଉ, କଲେଜରେ ହଉ, ସବୁ ଟାଇମ୍ରେ ମୁଁ ମୋ ନିଜକୁ ବେଷ୍ଟ କରି ଦେଖିବା ପାଇଁ ଚେଷ୍ଟା କରୁଛି, ଚାହେ ମୋର ଟ୍ୟାଲେଣ୍ଟକୁ ନେଇକି ହଉ, ମୋ ଲୁକ୍କୁ ନେଇକି ହଉ କି ମୋ କଥାବାର୍ତ୍ତାକୁ ନେଇକି ହଉ। ଇନଫ୍ୟାକ୍ଟ ମୁଁ ଘରେ ଥିଲେ ବି ମୋର ଘର ଡ୍ରେସ୍ ବି ଷ୍ଟାଇଲିଶ୍ ହେବା ଦରକାର ଆଉ ମୁଁ ବହୁତ ନିଟ୍ ରହେ। ଆଉ ସେଇ ମୋର ଘର ଡ୍ରେସ୍ ବି ପ୍ରପର୍ ଆଇରନ୍, ସବୁ ଜିନିଷ ସିଷ୍ଟମେଟିକ୍ ହେବା ଦରକାର। ପ୍ଲସ୍ ମୋ ହେୟାର ଷ୍ଟାଇଲ୍ ଉପରେ ମୁଁ ବହୁତ ଏକ୍ସପେରିମେଣ୍ଟ କରେ। ଏଇଟା ମୋର ଏବେ ଲେଟେଷ୍ଟ ହେୟାର ଷ୍ଟାଇଲ୍। ମୁଁ ତାପରେ ଦେଖେ କି ମୋ ହେଲ୍ଥ। ଏବେ କିଛି ଟାଇମ୍ ପୂର୍ବରୁ ମୁଁ ଟିକେ ଫ୍ୟାଟି ହେଇଯାଇଥିଲି। ଫାର୍ଷ୍ଟ ମୁଁ ଏନ୍ଜୟ କଲି କି ଆରେ, ମୁଁ ମୋଟା ହେଉଛି। ତାପରେ ଯେତେବେଳେ ସମସ୍ତେ କହିଲେ, "ଆରେ ମୌସୁମୀ, ତୁ ମୋଟି ହେଇଗଲୁଣି", ତାପରେ ଟିକେ କନସିୟସ୍ ଫିଲ୍ କଲି କି ଆରେ, ସତରେ ମୁଁ ବେଶୀ ମୋଟା ହେଇଗଲିଣି ତ। ତାପରେ ଗୋଟେ ଶୋ ତରଙ୍ଗ ମ୍ୟୁଜିକ୍ରେ Big FM music award show ଥିଲା। ସେଇଠି ଯେତେବେଳେ ମୁଁ ପରଫର୍ମ କଲି, ମୁଁ ସେଇଦିନ ମୋତେ ଲାଗିଲା କି ମୁଁ ଆକ୍ଚୁଆଲିରେ ମୋଟା ହେଇଯାଇଛି। ନା ତ ମୁଁ ଡାନ୍ସ କରିପାରୁଥିଲି, ମୋ ୱେଟ୍ ଯୋଗୁଁ ମୁଁ ବହୁତ ଜଲ୍ଦି ହାଲିଆ ବି ହେଇଯାଉଥିଲି। ତାପରେ ପୁଣି ଏଥର ୱାର୍କଆଉଟ୍ କରିକି ମୁଁ ପତଳା ହେଲି। ବଟ୍ ସେଇ ଟାଇମ୍ଟା ମୁଁ ଏନ୍ଜୟ ବି କରିଛି, କିନ୍ତୁ ଗାର୍ମେଣ୍ଟସ୍ ପାଇଁ ଆଉ ମୋ ଲୁକ୍ ପାଇଁ ମୁଁ ବହୁତ ବହୁତ ଟେନସନ୍ରେ ଥିଲି କି ମୁଁ କ'ଣ କ୍ୟାରି କରିବି, କ'ଣ କରିବି। ଏନିୱେଜ୍, ଏବେ ତ ମୁଁ ବମ୍ବେରେ ରହୁଛି। ୱେଟ୍ ପୁଟ୍ ଅନ୍ ପରେ ମୁଁ ବମ୍ବେ ସିଫ୍ଟ କରିଯାଇଥିଲି। ସେଇଠି ମୋର ରୁଟିନ୍ ଏଇଆ ଥିଲା, ସକାଳୁ 5ଟାରୁ ଉଠିକି ୟୋଗା ଫର୍ 2 ଆୱାର୍ସ, ତାପରେ ସନ୍ଧ୍ୟାବେଳକୁ ଜିମ୍, ସେଇଟା ବି 2 ଆୱାର୍ସ। ଆଉ ଡାଇଟ୍ ଏକଦମ ଟାଇଟ୍ ହେଇଗଲା, ବଏଲ୍ଡ ଇଏ वो। ମୁଁ ଓଡ଼ିଶା ଖାଇବା ଖାଇକି ଏତେ ଖୁସି ଥିଲି, ବାସ୍ ଯାଇକି ସବୁ ପୁଣି ଆଉଥରେ ପୁରା ଟାଇଟ୍ ହେଇଗଲା। ତ ସେସବୁ ସିଷ୍ଟମେଟିକ୍ ମୁଁ କରିଲି ମୋ ହେଲ୍ଥ ପାଇଁ। ଆଉ ପୁଣି ଆଉଥରେ 6 ମାସ ପରେ ବ୍ୟାକ୍ ଟୁ ପାଇଁ ମୋର ଓନ୍ ଗେଟଅପ୍। ସେତେବେଳେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ମୋ ଲୁକ୍କୁ ନେଇକି ବିଲକୁଲ ବି କନସିୟସ୍ ନଥିଲି, କାହିଁକିନା ମୁଁ କନଫିଡେଣ୍ଟ ଥିଲି କି ମୁଁ ଯାହା ବି କରିବି ବେଷ୍ଟ କରିବି, କାରଣ ମୁଁ ଫର୍ଷ୍ଟ ଡେରୁ ମୁଁ ଷ୍ଟାଇଲିଶ। ଆଉ ମୁଁ ଫୋକସ୍ କରୁଥିଲି ମୁଁ କ୍ୟାମେରା ଆଗରେ କେମିତି ଆକ୍ଟିଂ କରିବି, କେଉଁ ଆଙ୍ଗେଲରୁ ମୁଁ ଭଲ ଦେଖାଯିବି, କେମିତି କଲେ ମୁଁ ବେଟର୍ ଦେଖାଯିବି, ମୋ ସ୍ମାଇଲ୍ କେତିକି ହେବା ଦରକାର, ମୁଁ କେତିକି ଲୁକ୍ କୁଆଡ଼େ ଅନେଇବା ଦରକାର। କ୍ୟାମେରା ଆଙ୍ଗେଲ ଗୋଟେ ଆର୍ଟିଷ୍ଟ ପାଇଁ ଯେଉଁଟା ମେଜର ଇମ୍ପୋର୍ଟାନ୍ସ, ତ ସେଇଟାକୁ ମୁଁ ଫୋକସ୍ କଲି। ଲୁକ୍କୁ ନେଇକି ମୁଁ କେବେ ବି କନସିୟସ୍ ହେଇନି କି କେବେ ଡରିନି। ଫାର୍ଷ୍ଟ ତ ଇଣ୍ଡଷ୍ଟ୍ରି ଯଦି ଆମେ ଆଷ୍ଟ୍ରୋଲୋଜିକୁ ଫଲୋ କରିବା, ଯେଉଁମାନେ ଶୁକ୍ର ଯେଉଁମାନଙ୍କର ଷ୍ଟ୍ରଙ୍ଗ କହନ୍ତି, ସେମାନେ ସବୁ ଆର୍ଟିଷ୍ଟ ହୁଅନ୍ତି, ତ ଆର୍ଟିଷ୍ଟ ଫିଲ୍ଡକୁ ଆସନ୍ତି। ତ ମୋର ଶୁକ୍ର ଷ୍ଟ୍ରଙ୍ଗ, ତ ସେଇଥିପାଇଁ ମେ ବି ମୁଁ କାଫି ଗ୍ଲାମର ୱାର୍ଲଡ, ଏଇ ଯେଉଁ ସାଇନି ଲାଇଫ୍, ଏସବୁରେ ପୈଦାଇଶୀ, ସେଇଥିପାଇଁ ହିଁ ଜନ୍ମ ହେଇଛି, ମୁଁ ସେଇଟା ଭାବେ। ମୌସୁମୀକୁ ଡ୍ରେସ୍ ପସନ୍ଦ ନାହିଁ କହିଲେ ଏଇଟା ମୌସୁମୀ ପାଇଁ ଇନସଲ୍ଟ ହେଇଯିବ। ମୌସୁମୀ ମାଇଣ୍ଡରେ ସବୁବେଳେ କପଡ଼ା କିଡ଼ା ଗୋଟେ ଥାଏ। ଏଇ କପଡ଼ାଟା, ମୋ ଆଗରେ କିଛି ବି କପଡ଼ା, କୌଣସି ଡିଜାଇନର କପଡ଼ା ବି ରଖିଦିଅ ନା, ମୁଁ ତାକୁ କ'ଣ ବନେଇକି କ'ଣ ଥୋଇଦେବି, ମୋ ମାଇଣ୍ଡରେ ସେଗୁଡ଼ା ସବୁ ଡିଜାଇନ୍ ଚାଲିଥାଏ। ଆଉ ମୋତେ ସବୁ କପଡ଼ା ଭଲ ଲାଗେ ଆଉ ମୁଁ ସବୁ ଡ୍ରେସ୍, ସବୁ ଟାଇପ୍ର ଡ୍ରେସ୍ ପିନ୍ଧିବାକୁ ମୁଁ ଏନ୍ଜୟ କରେ, ମୋତେ ଭଲ ଲାଗେ। ନା, ମୁଁ କାହାକୁ ବି ପଚାରେନି କି ଏଇଆ ବି ନୁହଁ କି ମୁଁ ଓଭର କନଫିଡେଣ୍ଟ କି ୟା ତ ଇଗୋ ନାହିଁ କି ମୁଁ କାହାକୁ ପଚାରିବି। ମୁଁ ଫାର୍ଷ୍ଟ ଜାଣିବା ଦରକାର କି ତମେ କ'ଣ, ତମେ କେମିତି ଦେଖାଯାଉଛ, ତମକୁ କ'ଣ ସୁଟ୍ କରିବ। ତ ମୁଁ ଜାଣିଛି ମୋତେ କ'ଣ ସୁଟ୍ କରିବ, କ'ଣ ନ କରିବ। ତ ମୁଁ ସେଇଟାକୁ ହିଁ ଧ୍ୟାନରେ ରଖିକି ଡ୍ରେସ୍ ପିନ୍ଧେ। ଆଉ ମୋ ଫ୍ରେଣ୍ଡ ସର୍କଲ୍ରେ ବି ଯେଉଁମାନେ ଆମର ସାଙ୍ଗସାଥି ଅଛନ୍ତି, ମୁଁ ସେମାନଙ୍କୁ ଆଡ଼ଭାଇସ୍ କରେ କି ତୁମକୁ ଏଇଟା ସୁଟ୍ କରିବ, ସେଇଟା ସୁଟ୍ କରିବ, ଆଉ ଏମିତି ପିନ୍ଧ, ଏମିତି କ୍ୟାରି କର। ମୁଁ ଯେବେଠୁ ଇଣ୍ଡଷ୍ଟ୍ରିକୁ ଆସିଛି, ମୁଁ ସେବେଠୁ ମୋର ଯାହା ବି କଷ୍ଟ୍ୟୁମ୍, ମୁଁ ଫାର୍ଷ୍ଟ ପଚାରେ କି କ'ଣ ତାଙ୍କ ରିକ୍ୱାରମେଣ୍ଟ। ଯଦି ସେମାନେ ପ୍ରୋଭାଇଡ଼ କରୁଛନ୍ତି ଆମ କଷ୍ଟ୍ୟୁମ୍, ତଥାପି ମୁଁ କନସିୟସ୍ ରହେ କି ମୋତେ ଟିକେ ଦେଖେଇ ପାରିବେ କି, ୟା ତ ମୁଁ ଡାଇରେକ୍ଟ କଷ୍ଟ୍ୟୁମ୍ ଡିଜାଇନର ସହିତ ଟିକେ ଦେଖାଇ ପାରିବି କି। ବାସ୍, ତାପରେ ମୁଁ ମୋର ଅସ୍ତ୍ର ଷ୍ଟାର୍ଟ କରେ। ତାପରେ ଓମ୍ ସାଇରାମରେ ଥିଲା, ସେମାନେ ମୋ ପାଇଁ ମୋର ଯେଉଁ କ୍ୟାରେକ୍ଟର ଥିଲା, ସବୁ କ୍ୟାରେକ୍ଟର, ମୋ କ୍ୟାରେକ୍ଟରରେ ସବୁ ଶାଢ଼ୀ ପିନ୍ଧିବାକୁ ପଡ଼ିଥିଲା। ବଟ୍ ମୁଁ କ'ଣ କଲି, ଫାର୍ଷ୍ଟ ଯାଇକି ଦେଖିଦେଲି କ'ଣ କ'ଣ ଶାଢ଼ୀ ମୋତେ ଭଲ ଲାଗୁଛି। ଯେଉଁ ଯେଉଁ ଶାଢ଼ୀ ଭଲ ଲାଗିଲା ତାକୁ ସାଇଡ଼୍ ରଖିଦେଲି, ଯେଉଁଟା ଭଲ ଲାଗିଲାନି ମୁଁ ଫାର୍ଷ୍ଟ ହର ସାର୍ଙ୍କୁ ଯାଇ ପଚାରିଲି, "ସାର୍, ମୁଁ ମୋ ଶାଢ଼ୀ ୟୁଜ୍ କରିପାରିବି?" ସେ କହିଲେ, "ହଁ, ଡେଫିନେଟଲି, କିଛି ପ୍ରୋବ୍ଲେମ୍ ନାହିଁ।" ତାପରେ କ୍ୟାରେକ୍ଟର ବାହାରେ ଶାଢ଼ୀ ଥିଲା। ମୋତେ ଯେତେବେଳେ ଶାଢ଼ୀ ପିନ୍ଧିବା ପାଇଁ କୁହାଗଲା, ମୁଁ ବହୁତ ଖୁସି ଥିଲି, because of I love sari. ମୋତେ ଯଦି ପଚରା ହେବ କି ତମେ ଲାଇଫ୍ ଟାଇମ୍ ଯଦି କ'ଣ ପିନ୍ଧିବା ପାଇଁ ସବୁବେଳେ ଚାହିଁବ, ମୁଁ ସବୁବେଳେ ପ୍ରିଫର୍ କରିବି ଶାଢ଼ୀ। ତ ଆପଣମାନେ ନୋଟିସ୍ ବି କରିଥିବେ, ମୁଁ କୌଣସି ଫଙ୍କସନ୍କୁ ଯାଏ, କୌଣସି ପ୍ରୋଗ୍ରାମକୁ ଯାଏ, ସବୁଠି ମୁଁ ଶାଢ଼ୀ ହିଁ ପିନ୍ଧେ। ତ ସେଇଥିପାଇଁ ମୁଁ ବହୁତ ଖୁସି ଥିଲି କି ମୋତେ ଶାଢ଼ୀ କେ ମୋର କଷ୍ଟ୍ୟୁମ୍ ଥିଲା। ଆଉ ମୁଁ ବିଲକୁଲ ବି ୱରିଡ୍ ନଥିଲି କି ମୋତେ ଏତେ ସିମ୍ପଲ୍ କ୍ୟାରେକ୍ଟର ଦେଉଛନ୍ତି ଆଉ ମୁଁ ତାକୁ କ୍ୟାରେକ୍ଟରକୁ ଠିକ୍ସେ କରିପାରିବି କି ନ କରିପାରିବି। କ୍ୟାରେକ୍ଟର ତ ମୋ ଉପରେ ଡିପେଣ୍ଡ କି ମୁଁ କେତେ ଭଲସେ ନିଭେଇ ପାରୁଛି। ବଟ୍ ଇଣ୍ଡଷ୍ଟ୍ରିକୁ ଯେବେଠୁ ଆସିଛି, ସେବେଠୁ ମୋତେ ସବୁବେଳେ ଖାଲି ଗ୍ଲାମର ଲୁକ୍ ଦିଅନ୍ତି। ତ ମୁଁ ଅଲରେଡ଼ି ଫେଡ୍ ଅପ୍ ଥିଲି କି ୟାର କ'ଣ ଗ୍ଲାମର ଗ୍ଲାମର। ଲୋକ, ମୋ ଫ୍ୟାନ୍ସ, ମୋ ଫ୍ରେଣ୍ଡ ସମସ୍ତେ ଜାଣିଛନ୍ତି କି ଗ୍ଲାମର ଲୁକ୍ରେ ମୁଁ ଭଲ ଦେଖାଯାଏ। କେହି ବି କେବେ ବିଲିଭ୍ କରିପାରନ୍ତିନି କି ଶାଢ଼ୀ ଆଉ ତୁ ଆଉ ପୁଣି ସିମ୍ପଲ୍ କ୍ୟାରେକ୍ଟର, ବିଲକୁଲ ଡାଇଜେଷ୍ଟ ହେଉନି। ତ ମୁଁ କହିଲି, ରୁହ, ଟାଇମ୍ ଆସିବ, ସମସ୍ତଙ୍କୁ କହିବି ଶାଢ଼ୀରେ ବି ମୁଁ ଭଲ ଦେଖାଯାଏ। ତ ଯାହା ହଉ, ମୋତେ ଭଲ ମୋ ପସନ୍ଦର ମୋତେ କ୍ୟାରେକ୍ଟରଟା ମିଳିଥିଲା ଆଉ ମୁଁ ସେଥିପାଇଁ ବି ବହୁତ ଖୁସି। ଆଉ ଶାଢ଼ୀଟାକୁ କେମିତି କ୍ୟାରି କରିବା ବହୁତ ଟଫ୍। ସମସ୍ତେ ଭାବନ୍ତି ଶାଢ଼ୀ ବହୁତ ଇଜି, ବାସ୍ ତାକୁ ର୍ୟାପ୍ କଲେ, ପିନ୍ଧିଲେ, ବାସ୍ ଶାଢ଼ୀ ହେଇଗଲା ପିନ୍ଧା। ଶାଢ଼ୀ ପିନ୍ଧିବା ପାଇଁ ଟାଇମ୍ ଟେକିଂ ଠିକ୍, ବଟ୍ ମୁଁ ଶାଢ଼ୀ ୱିଦିନ୍ 2 ମିନିଟ୍ସ ମୁଁ ପିନ୍ଧିପାରେ, ବହୁତ ଫାଷ୍ଟ ପିନ୍ଧେ। ଆଉ ଶାଢ଼ୀ ପିନ୍ଧିବା ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କୁ ତିନିଟା ସେଫ୍ଟି ପିନ୍ ଦରକାର। ଏଇଟା ଯେଉଁମାନେ ବହୁତ ଭଲ ଶାଢ଼ୀ ପିନ୍ଧି ଜାଣିଛନ୍ତି, ସେମାନେ ହିଁ କହିବେ କି ହଁ, ମୌସୁମୀ is right. ତ ଶାଢ଼ୀ ଆମେ ଯଦି ଲୋ ୱେଷ୍ଟରୁ ପିନ୍ଧୁଛେ ଆଉ ଏକଦମ ପତଳା ପ୍ଲିଟ୍, ମୁଁ କହୁନି ବ୍ରଡ୍ ପ୍ଲିଟ୍, ଯଦି ପତଳା ପ୍ଲିଟ୍ରେ ଆମେ କୁଞ୍ଚ ପକାଉଛୁ ୟା ତ ଆମେ କାନିକୁ ଫୋଲ୍ଡ କରି ପକାଉଛୁ, ତାହେଲେ ଆମେ ଲୁକ୍ will be smart. ଆଉ ବାକି ଯେଉଁମାନେ କାନି ଖୋଲିକି ବି ପିନ୍ଧନ୍ତି, ଯଦି ଲୋ ୱେଷ୍ଟ ପିନ୍ଧିବେ ଆଉ ପତଳା ପ୍ଲିଟ୍ ପକେଇ, କୁଞ୍ଚ ପକେଇକି ପିନ୍ଧିବେ ବି ସୁନ୍ଦର ଦେଖାଯିବ। ଶାଢ଼ୀରେ ମୁଁ ଆସେସରିଜ୍ ୟୁଜ୍ କରେ। ଯଦି ମୁଁ ପ୍ଲେନ୍ ଶାଢ଼ୀ ପିନ୍ଧୁଛି, ସେଇଥିରେ ମୋର ଏସେସରିଜ୍ ଟିକେ ହେଭି ରହେ। ୟା ତ ଏକଦମ ଯଦି ମୋତେ ଯଦି ଟିକେ ସିମ୍ପଲ୍ ଲୁକ୍ ଇଚ୍ଛା ହେଉଛି କି ମୁଁ ସିମ୍ପଲ୍ ଲୁକ୍ କ୍ୟାରି କରିବି, ତ ପ୍ଲେନ୍ ଶାଢ଼ୀରେ ବି ମୁଁ ଛୋଟ କାନଫୁଲ, ଛୋଟ ଛୋଟ ଚେନ୍ ୟା ଗୋଟେ ଛୋଟ ମୁଦି ଏକଦମ। ମାନେ ମୁଁ ଭାବେ କି ଯଦି ଆମେ ଶାଢ଼ୀଟାକୁ ଡଲ୍ ରଖୁଛେ ତ ଜୁଏଲାରୀ ହେଭି ହେଭି ରହିବା ଦରକାର, ଆଉ ଯଦି ଶାଢ଼ୀ ହେଭି ରହୁଛି ତ ଜୁଏଲାରୀ ତା ଆକର୍ଡ଼ିଂ ଟିକେ ଲାଇଟ୍ ରହିବା ଦରକାର। ନହେଲେ ନା ତୁମ ଶାଢ଼ୀ ଉପରେ ଫୋକସ୍ ଯିବ ନା ନିଜ ଉପରେ ଫୋକସ୍ ଯିବ। ତ ମୁଁ ସେମିତି କ୍ୟାରି କରେ। ଏଇ ଡ୍ରେସ୍ ସୁନ୍ଦର। ଆଚ୍ଛା, thank you so much actually. ତ ଏଇ ଡ୍ରେସ୍ ବିଷୟରେ ମୁଁ କହିବି, ଏଇଟାକୁ ଆମେ ଫର୍ମାଲ୍ ୱେରେ ବି କ୍ୟାରି କରିପାରିବା। ଯେମିତି ମୁଁ ସିମ୍ପଲ୍ ଗୋଟେ ସାର୍ଟ ପିନ୍ଧିଛି, ବ୍ଲାକ୍ ସାର୍ଟ, ଆଉ ତଳେ ଅଛି ଗ୍ରେ କଲର୍ର ହଜରି ଫ୍ୟାବ୍ରିକ୍ର ସ୍କର୍ଟ। ତ ଏଟା ସ୍ମଲ୍ ପ୍ଲିଟେଡ଼୍ ଅଛି ୱାନ୍ ସାଇଡ଼୍, ଆଉ ଆମେ ଏଇଟା ଅଫିସ୍ ପାଇଁ ଆମେ ୟୁଜ୍ କରିପାରିବା। ମୁଁ ଭୁବନେଶ୍ୱର କଥା କହିପାରିବିନି, ବଟ୍ ଆମେ ଯଦି ବାହାରେ ରହୁଛେ ତ ଏଇଟା ଆରାମସେ ଆପଣ ୟୁଜ୍ କରିପାରିବେ। ଆଉ ମୁଁ ଆଜି ଏଇଟା ଏଇଥିପାଇଁ ପିନ୍ଧିଛି, ସମସ୍ତେ ସବୁବେଳେ ଗ୍ଲାମର ଲୁକ୍ରେ ଦେଖିଛନ୍ତି, ଶାଢ଼ୀରେ ଦେଖିଛନ୍ତି, ସବୁ ଗେଟଅପ୍ରେ ଦେଖିଛନ୍ତି, କର୍ପୋରେଟ୍ ଲୁକ୍ରେ ଦେଖିନାହାନ୍ତି। ନା ମୋର ନସିବ କି ମୁଁ କର୍ପୋରେଟ୍ ସେକ୍ଟରରେ ଜବ୍ କରିପାରିବି। ତ ସେଥିପାଇଁ ଆଜି କ୍ୟାମେରା ସାମ୍ନାରେ କର୍ପୋରେଟ୍ ଲୁକ୍ରେ ପଳେଇ ଆସିଛି। କର୍ପୋରେଟ୍ ଫିଲ୍ଡକୁ ଯଦି କର୍ପୋରେଟ୍ ଫିଲ୍ଡରେ ମୋତେ ଯଦି ଜବ୍ ମିଳେ, ତ ମୁଁ ବହୁତ ଖୁସି ହେବି କି ତାଙ୍କ ଡ୍ରେସିଂ ମୋତେ ଏତେ ପସନ୍ଦ କୌଣସି। ତ ମୁଁ ଏଥିରେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି, ଯଦି ମୁଁ ଥାନ୍ତି ସେଇଠି ମୁଁ କ'ଣ ପିନ୍ଧିଥାନ୍ତି? ଯେଉଁଟା ତ ପିନ୍ଧିଛି, ଏଇ ଟାଇପ୍ର ତ ପିନ୍ଧିଥାନ୍ତି ଡେଫିନେଟଲି। ଆଉ ତାପରେ ଆମେ ଟ୍ରାଉଜର୍ ପିନ୍ଧିପାରିବା। ଟ୍ରାଉଜର୍ ଗୋଟେ ଆସେ ଲୁଜ୍, ଗୋଟେ ଆସେ ଫିଟେଡ଼। ମୁଁ ଲୁଜ୍ କେବେ ପିନ୍ଧିନଥାନ୍ତି, ସେଥିରେ ବିଲକୁଲ ବି ସ୍ମାର୍ଟ ଲାଗୁ ମୋତେ ଲାଗେନି। ଆଉ ଫିଟେଡ଼ ପିନ୍ଧିଥାନ୍ତି, ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିଥାନ୍ତି, 3/4 ୟା ତ ଯାହା ବି ବର୍ତ୍ତମାନ ମୁଁ ପିନ୍ଧିଛି ସେଇ ଟାଇପ୍ର ସାର୍ଟ। ଆଉ ଶାଢ଼ୀ ବି ପିନ୍ଧିଥାନ୍ତି। ଆଉ କ'ଣ ପିନ୍ଧି ପାରିଥାନ୍ତି? ହଁ, ଆଉ 3/4 ସ୍କର୍ଟ ବି ମିଳେ, ମୁଁ ତାକୁ ବି ପିନ୍ଧିଥାନ୍ତି। ବଟ୍ କର୍ପୋରେଟ୍ ଲୁକ୍ ମୋତେ ଏତେ ପସନ୍ଦ, ମୁଁ ଆପଣଙ୍କୁ କ'ଣ କହିବି। ଯଦି ମୋତେ ମିଳିଥାନ୍ତା ତ ଡେଫିନେଟଲି ମୁଁ ଏଇସବୁ ହିଁ ପିନ୍ଧିଥାନ୍ତି, ସବୁଦିନ ନୂଆ ନୂଆ କିଛି କିଛି ଗୋଟେ ବନେଇକି କଲରଫୁଲ୍। ଆଜିକାଲି ତ କର୍ପୋରେଟ୍ରେ କଲରଫୁଲ୍ ସାର୍ଟ ବି ୟୁଜ୍ କରୁଛନ୍ତି, ତ ମୁଁ କଲରଫୁଲ୍ ସାର୍ଟ ବି ସ୍କର୍ଟ ସାଙ୍ଗରେ ମ୍ୟାଚ୍ କରିକି ବେଲ୍ଟ କ୍ୟାରି କରିକି ପିନ୍ଧି ପାରିଥାନ୍ତି। ଯେମିତି ମୋ ଲୁକ୍କୁ ନେଇକି ମୋ ଫେସ୍ ଟିକେ ବ୍ରଡ଼୍ ଫେସ୍, ତ ମୁଁ ମୋ ଫେସ୍ ଆକର୍ଡ଼ିଂ ମୁଁ ସ୍ପେକ୍ ୟୁଜ୍ କରେ। ଯେମିତି ଏଇ ସନଗ୍ଲାସେସ୍ର ସେପ୍ ରାଉଣ୍ଡ ସେପ୍, ଆଉ ଗୋଟେ ଅଛି ଆସେ ସ୍କୋୟାର ସେପ୍, ଆଉ ଗୋଟେ ଛୋଟ ସାଇଜ୍ ଅଛି ସ୍କୋୟାର ସେପ୍, ତ ସେଇଟା ମୋତେ ସୁଟ୍ କରେ, ତ ମୁଁ ତାକୁ ହିଁ ଫଲୋ କରେ। ବ୍ରାଣ୍ଡକୁ ନେଇକି କହିବା ପାଇଁ ଗଲେ, ମୁଁ ବର୍ତ୍ତମାନ ଯେଉଁ ସ୍ପେକ୍ ପିନ୍ଧିଛି ଏଇଟା ଆଇଡ଼ିର। ମୋ ପାଖରେ ଅଛି ଫାର୍ଷ୍ଟ ଟ୍ରାକ୍, ତାପରେ ଅଛି ଟମି ହିଲଫିଗର, ଗେସ୍ ଆଉ ସ୍ପାଇକର। ମୋ ପାଖରେ ବର୍ତ୍ତମାନ ଏତିକି, ମୁଁ ବ୍ରାଣ୍ଡକୁ ଫଲୋ କରୁଛି, ତ ଏତିକି ହିଁ କଲେକ୍ସନ୍ ମୋ ପାଖରେ ଅଛି। ଷ୍ଟାଇଲରେ ୱାଚ୍ର ବି କାଫି ଇମ୍ପୋର୍ଟାନ୍ସ ଅଛି। ଆମେ ୱାଚ୍କୁ ଆମେ ସବୁ ଡ୍ରେସ୍ରେ କ୍ୟାରି କରିପାରିବା। ସେମିତି କିଛି ପର୍ଟିକୁଲାର ଡ୍ରେସ୍ ଫିକ୍ସ ନାହିଁ ଯେଉଁଥିରେ କି ନା ଏଇଥିରେ ୱାଚ୍ ଯିବନି, ୱାଚ୍ ସବୁଥିରେ ଯିବ। ୱାଚ୍ର ଗୋଟେ ଜିନିଷ, ପର୍ସନାଲିଟିଟା ଆଉ ଟିକେ ବେଟର୍ ଦେଖାଯାଏ। ଆଉ ସବୁବେଳେ ସବୁଠୁ ଭଲ ଜିନିଷ କି ଆମେ ଟାଇମ୍କୁ ସବୁବେଳେ ଫଲୋ କରିପାରୁଥିବା, ଟାଇମ୍ ଟୁ ଟାଇମ୍, ବାସ୍, that's it. Brand conscious ମୁଁ ବିଲକୁଲ ବି ନୁହଁ। ଯେହେତୁ କି ମୁଁ ଫ୍ୟାସନେବଲ୍, ମୁଁ ଯଦି ବ୍ରାଣ୍ଡ କନସିୟସ୍ ହେବି ତାହେଲେ ତ ବହୁତ କମ୍ ଜିନିଷ କଲେକ୍ଟ କରିପାରିବି। ବ୍ରାଣ୍ଡ କନସିୟସ୍ ମୁଁ କେତେଟା ପର୍ଟିକୁଲାର ଜିନିଷରେ, ଯେମିତି କି ମୋ ସ୍ପେକ୍ ହଉ, ୱାଚ୍ ହଉ, ୟା ତ ହିଲ୍ସ, ସ୍ୟାଣ୍ଡେଲ୍ସ, ଯାହା ମୁଁ ଚପଲ କଥା କହୁନି ଏଠି, ସ୍ୟାଣ୍ଡେଲ୍ସ ପାଇଁ ମୁଁ ଟିକେ ବ୍ରାଣ୍ଡ କନସିୟସ୍। ଆଉ ବାକି ନର୍ମାଲ୍ ଚପଲ ହଉ ୟା ତ ଡ୍ରେସ୍ ହଉ, ସେଇଥିରୁ ମୁଁ ବିଲକୁଲ ବି ବ୍ରାଣ୍ଡ କନସିୟସ୍ ନୁହଁ। ଡ୍ରେସ୍କୁ ନେଇକି ମୁଁ ଖାଲି ଜିନ୍ସ ଉପରେ ଆଉ ଫର୍ମାଲ୍ ଗାର୍ମେଣ୍ଟ ଉପରେ ମୁଁ ଟିକେ ବ୍ରାଣ୍ଡ କନସିୟସ୍। ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍। ଯେତେବେଳେ ମୁଁ ବିଲକୁଲ ବି ଇଣ୍ଡଷ୍ଟ୍ରିରେ ନଥିଲି, ସେତେବେଳେ ବେଶୀ ସଜ ହେଇକି ଯାଉଥିଲି କି ମୋ କାଜଲଟା ଏତିକି ହେବା ଦରକାର, ନହେଲେ ମୁଁ ଘରୁ ବାହାରିବିନି, ମୋର ଲିପଷ୍ଟିକ୍ ଦରକାର, ଲିପ୍ ଗ୍ଲସ୍ ଦରକାର, ଇଏ ଦରକାର, ସିଏ ଦରକାର। ବଟ୍ ଏବେ ଲୋକ ଜାଣିଲା ପରଠୁ ମୁଁ ବହୁତ ସିମ୍ପଲ୍ କ୍ୟାରି କରେ। କିଛି ବି ମୁଁ ସିମ୍ପଲ୍ ଡ୍ରେସ୍ ପିନ୍ଧେ, ବାସ୍ ମୋ ହେୟାର ଷ୍ଟାଇଲ୍, ମୁଁ ଖାଲି ମସ୍କାରା ୟୁଜ୍ କରେ, ଲିପ୍ ଗ୍ଲସ୍ ୟୁଜ୍ କରେ, ଲିପ୍ ଗ୍ଲସ୍ ବି ନୁହଁ, ଲିପ୍ ବାମ୍, that's ଇଟ୍। ଆଉ କିଛି ବି ୟୁଜ୍ କରେ। ନେଲ୍ ଆର୍ଟ, ମୁଁ ମୋ ନେଲ୍ସ ଉପରେ ଏତେ ଏକ୍ସପେରିମେଣ୍ଟ କରେ, ମୋର ଅଧା ତ ୟା ପଛରେ ହିଁ ମୋର ସବୁ ଅଧା ପଇସା ଯାଏ। ଫାର୍ଷ୍ଟ ତ ଏଇଟା ମୋର ରିଅଲ୍ ନେଲ୍ ନୁହଁ, ଆର୍ଟିଫିସିଆଲ ବଟ୍ ପରମାନେଣ୍ଟ ବାଲା। ଆଉ ମୁଁ ବହୁତ ମୋତେ ନେଲ୍ ପଲିସ୍ ସବୁ କଲର୍ ମୋତେ ପସନ୍ଦ, ମୁଁ ସବୁ କଲର୍ ଟ୍ରାଏ କରେ, ପ୍ଲସ୍ ନେଲ୍ ଆର୍ଟ ବି କରେ। ମୋତେ ବହୁତ ପସନ୍ଦ। ମୁଁ ମୁଣ୍ଡଠୁ ହେୟାରଠୁ ନେଇକି ନଖ ପର୍ଯ୍ୟନ୍ତ ସବୁ ଜିନିଷ ମୋର ଟିପ୍ ଟପ୍ ହେବା ଦରକାର, ସବୁ ଜିନିଷ ସୁନ୍ଦର ରହିବା ଦରକାର। ତ ମୁଁ ସବୁ ଜିନିଷ ଉପରେ ଫୋକସ୍ କରେ। ମୋ ଚୁଟି, ମୋ ହେୟାର ସାଇନ୍ କରିବା ଦରକାର। ଟେଡ଼ା ମେଢ଼ା ଲୁକ୍ ମୋତେ ପସନ୍ଦ ନାହିଁ, ଝଲ୍ଲି ଟାଇପ୍ ଲୁକ୍ ପସନ୍ଦ ନାହିଁ। ଆଉ ଯଦି ମୁଁ ଷ୍ଟ୍ରେଟ୍ ହେୟାର ପରେ ଯଦି ମୋତେ କିଛି ଗୋଟେ ହେୟାର ଷ୍ଟାଇଲ୍ ପସନ୍ଦ, ସେଇଟା ହେଉଛି କର୍ଲି ହେୟାର ୱେଟ୍ ଲୁକ୍, ସେଇଟା ବି ମୁଁ ବେଳେବେଳେ ଟ୍ରାଏ କରେ। ଆଉ ନେଲ୍ସକୁ ନେଇକି ମୁଁ କାଫି କ'ଣ ତାକୁ କହିପାରିବି, ଆପଣ କହିପାରିବେ କି ମୁଁ ବହୁତ ଇନସିକ୍ୟୋର କି ମୋର ଗେଟଅପ୍ ଯଦି ଟିକେ ବି ଟେଡ଼ା ମେଢ଼ା ହୁଏ।
ନେଲ୍ କଲର୍ ଉପରେ ଟ୍ରାନ୍ସପରେଣ୍ଟ କଲର୍କୁ ତ କେବେ କଲର୍ରେ ଗଣାଯାଏନି, ବଟ୍ ସେ ବି ଗୋଟେ କଲର୍। ମୋତେ ଟ୍ରାନ୍ସପରେଣ୍ଟ ନେଲ୍ ପଲିସ୍ ବହୁତ ପସନ୍ଦ। ଯଦି ସେଇଥିରେ କିଛି ଜିଙ୍କ ୟା ତ କୌଣସି ପ୍ରକାର ମୋତି ଆଡ଼୍ ବି ଥାଏ। ଆଜିକାଲି ତ ବହୁତ ଜିନିଷ ଆସି ସାରିଲାଣି ନେଲ୍ସ ଉପରେ, ଏତେ ଡିଜାଇନ୍ ଆସିଲାଣି କି ଆପଣ କନଫ୍ୟୁଜ୍ ହେବେ କି ଏଇଟା କରିବେ କି ସେଇଟା କରିବେ। ବଟ୍ ମୁଁ ସବୁ ଜିନିଷକୁ ଟ୍ରାଏ କରିଛି। ଆଉ ମୋତେ ବ୍ରାଇଟ୍ କଲର୍ ବହୁତ ପସନ୍ଦ, colourful bright colour। Dull colour, grey colour, black colour, ମୋତେ ସେସବୁ କଲର୍ ପସନ୍ଦ ନାହିଁ। ବଟ୍ ଏବେ ଲେଟେଷ୍ଟ ସେଇଟା ବି ଫ୍ୟାସନ୍ରେ ବି ଅଛି। ଆଉ ବ୍ଲାକ୍ ଆଉ ରେଡ଼୍ ଏ ଦୁଇଟା କଲର୍ ସେଟା ଏଭରଗ୍ରୀନ୍ ଫ୍ୟାସନ୍ ରହିବ। ଆଉ ଆର୍ଟିଫିସିଆଲ୍ ନେଲ୍ ବିଷୟରେ ଯଦି ମୁଁ କହିବାକୁ ଯାଉଛି, ମୁଁ ଯେଉଁଟା କରିଛି ଏଇଟା ହେଉଛି ନେଲ୍ ଏକ୍ସଟେନସନ୍, ଯେଉଁଟାକି ଆମେ ପରମାନେଣ୍ଟ ତାକୁ ଫିକ୍ସ କରୁ। ତ ଆଉ ୟା ତଳେ ମୋର ରିଏଲ୍ ନଖ ବି ଅଛି, ଏ ନୁହେଁ କି ମୋ ନଖ ନାହିଁ। ହଁ, ତାପରେ ଏଇ ଆର୍ଟିଫିସିଆଲ୍ ନେଲ୍ ଏଇଟାକୁ ଏଭ୍ରି 15 ଡେଜ୍ରେ, ଆଫ୍ଟର 15 ଡେଜ୍ରେ ଆପଣଙ୍କୁ ରିଫିଲ୍ କରିବାକୁ ପଡ଼େ। ବାସ୍, ରିଫିଲ୍ କଲେ ପୁଣି ଥରେ ଆପଣଙ୍କ ଅରିଜିନାଲ୍ ଲୁକ୍ ଆସିଯିବ। ଆଉ କେତେଟା ଆର୍ଟିଫିସିଆଲ୍ ନେଲ୍ସ ମିଳେ ଯେଉଁଟାକି କିଛି ଘଣ୍ଟା ସେଟା ଫିକ୍ସ ହୁଏ, ଆଉ ସେଟା ଫିକ୍ସରରେ ଆଟାଚ୍ କରନ୍ତି, ତାପରେ ସେଟା ଆପଣ କିଛି କମ୍ଫର୍ଟେବଲ୍ କାମ ବି କରିପାରିବେନି, ସେ ଖସି ବି ଯିବ ହାତରୁ। ବଟ୍ ଏଇଟାରେ ମୁଁ ବାସନ ତକ ବି ମାଜିପାରିବି, ଲୁଗା ବି ସଫା କରିପାରିବି, କାହାକୁ ରାମ୍ପୁଡ଼ି ପାରିବି, ବଟ୍ ତାର ରକ୍ତ ବାହାରିବନି। ମାନେ ଏଇଟା ପରମାନେଣ୍ଟ ଫିକ୍ସ, ତ ମୁଁ ବହୁତ କମ୍ଫର୍ଟେବଲ୍। ଆଉ ମୋ ନେଲ୍ସ ବହୁତ ପତଳା। ମୁଁ ବହୁତ ଜଣ ନେଲ୍ ବାଇଟ୍ କରନ୍ତି। ମୁଁ ବହୁତ ଛୁଆବେଳୁ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ମୁଁ ନେଲ୍ ବାଇଟ୍ କରେ। ମୋତେ ଭଲ ଲାଗେ ନେଲ୍ ବାଇଟ୍ କରିବାକୁ। ଯେତେବେଳେ ମୁଁ ଟେନସନ୍ରେ ରୁହେ ୟା କନଫ୍ୟୁଜ୍ ରୁହେ ମୁଁ କ'ଣ କରିବି, ତ ମୋର ଅଟୋମେଟିକ୍ ମୋ ହାତ ପଳାଏ ମୁଁ କି ନେଲ୍ ବାଇଟ୍ ମୋର ଚାଲିଥିବ। ମୁଁ ସେଇଠୁ ବଞ୍ଚିବା ପାଇଁ ବି ଏଇଟାକୁ ଗୋଟେ କରିଲି। ୟାକୁ ତ ମୁଁ କାମୁଡ଼ି ପାରିବିନି, କାହିଁକିନା ଏତେ ପଇସା ଖର୍ଚ୍ଚ କରିଛି। ୟାକୁ ଚୋବେଇକି କ'ଣ ଓଲଟା ମୋ ଦାନ୍ତ ଭାଙ୍ଗି ଯାଇପାରେ। ତ ନେଲ୍ସ ଉପରେ ମୋର ପତଳା ନଖ, ଯେଉଁମାନଙ୍କର ପତଳା ନଖ ମୁଁ ତାଙ୍କୁ ଆଡ଼ଭାଇସ୍ କରିବି, ୟା ତ ଯେଉଁମାନେ ନେଲ୍ ବାଇଟ୍ କରୁଛନ୍ତି, ତାର ଯାହାର ନେଲ୍ ଗ୍ରୋଥ୍ ହେଉନି, ମୁଁ ସେମାନଙ୍କୁ ସଜେଷ୍ଟ କରିବି ନେଲ୍ ଏକ୍ସଟେନସନ୍ ଗୋଟେ ଆସୁଛି, ଆପଣ ତାକୁ ଫଲୋ କରିପାରିବେ, ଯେମିତିକି ମୁଁ କରିଛି। ଆଉ ମୋ ନେଲ୍ସ ବହୁତ ସୁନ୍ଦର ବି ଦେଖାଯାଉଛି। ଆଜି ତ ସମୟ ହେଇଯାଇଛି, କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମୁଁ ଆସିବି କାଲି ଷ୍ଟାଇଲ୍ ଆରେଷ୍ଟରେ।